ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁଁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ହେଉଛି କିନି ଭାଇତାର ଆରି ଦିନର ଭିଡ଼ିଓ, ଯେନ୍ଟାକି ଧୂପ୍ ଛିଆଁ ହେସି। ଆଉ ଏଇଟା ଆମେ ଭୋର ସକାଳୁ ଉଠିକରି ନେଇକେ ଘରେ ଗଧା ପଧା ସବୁ କରି କରି ହିଁ ବନ୍ଧକେ ଯାଇଛୁଁ। କେନ୍ ଲାଗି ବନ୍ଧେ କିନି ଦେଖୁନ୍, ପେନ୍ ତ ଅଛି, ବାକି କିନି ସେନର୍ ପାଉଁଜ ମାନେ ଯେନ୍ କମ୍ପୁ ବସିଛେ କିନି, ଯଦି ଗୋଡ଼ ଗୁଡ଼ା ପିଛଲି ଗଲା ବେଲେ କାହିଁ ପଡ଼ବେ ଯେ ନେ କହୁନ, ଯେତେ ପୁରା କମ୍ପୁ ବସିଛେ ଯେ। ସେଦିନ ବୋଲିକିନି ଆମେ ଡରେ ଡରେ କରି ଆଗର ଦିନ ତ ଗାଧି ଦେଲୁ ସନ୍ଧ୍ୟାରେ, ଆଉ ଆରି ଦିନ ସକାଳୁ ଏଇଟା ଘରେ ଗାଧି କରି ହିଁ ଯାଇଛୁଁ। ତ ଏଇନ କିନି ଚକି ଚୁକା ଗାଡ଼ି ଗୁଡ଼ା କରି ପୂଜା ପାଠ ସବୁ କିଛି ସାରିଲୁ। ଆଉ ଏଇଟା ଦେଖୁନ୍, ଯେନ୍ ଚନା ଆଉ ଚାଉଲ ଗିଲସନ୍ କିନି ଆଠ ଆଠଟା, ସେଟା ଏଇଟା ମୁଇଁ ବାଛି କରି ଗିଲମି। ତ ଦୀପ ଧୂପା ହୁଲେଇ କରି ଯେନ୍ଟାକି ଗିଲସନ୍। ଆଉ ଇନୁ ଦେଖୁନ୍, କେତେଟେ ପୁରା ସମସ୍ତେ ଆଇସନ୍ ପୂଜା କରି କରି। ଆଉ ଅଧା ଜଣ କିନି ପୂଜା କରି କରି ଯାଇଥିଲେ ନ ବେଲେ ଆଉ ଅଧା ଜଣ ନାଇଁ ବି ଆସିତି। ତ ଇନୁ କିନି ଚନା ଚୁନି ଆମେ ଗିଲି ସାରିଲୁନ, ଯେନ୍ଟାକି ମୁଇଁ ସର୍ଟ ଭିଡ଼ିଓଟା ବନେଇଥିଲି, ସେଟା ତ ଆପଣମାନେ ଦେଖି ସାରିବେନ। ଆଉ ଏଇଟା ଚନା ଗିଲି ସାରିଲା ପରେ କିନି ତାପରେ ଯେନ୍ ମାନେ ଆଠଟା ଧୂପ୍ ମୁଡ଼େ ଖୁସନ୍, ତାପରେ ଆଠ ଗଣ୍ଠି ଜିନ୍ତା ପିନ୍ଧସନ୍, ସେଟା ସବୁ କରିସାରିଲୁ। ଆଉ ଦେଖୁନ୍, କେତେଟେ ପୁରା ସମସ୍ତେ ପୂଜା କରୁଛନ୍ ଯେ ବହୁତ ଭଲ ଲାଗ୍ସି। ତାର୍ ମାନେ ଏନ୍ତା ଦିନରେ ଆସିବେ ବେଲେ ସମସ୍ତଙ୍କ ସେ ପୁରା ମସ୍ତ ଭେଟ ଘାଟ ପଡ଼ି ହେସି। ସେଟା ମନ୍ଦିର କେ ନେବାର୍ ଲାଗି। ସବୁଆଡ଼େ ପୂଜା ମାନେ କରାହେଇଛେ। ତ ଦେଖବାର୍ ଲାଗି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। କାଙ୍କିର୍ ମାନେ ଗଡ଼ା ହେଇଛେ, ଫୁଲ୍ ଚାଉଲ୍ ମାନେ ଝିଟା ହେଇଛେ, ଆଉ ସବୁଆଡ଼େ ଦୀପ ମାନେ ଜଲୁଛେ। ତ ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି ନିକେ ବହୁତ ହି ବଢ଼ିଆ ଲାଗ୍ସି। ତ ଆମେ ପୂଜା ପାଠ ସାରଲୁ ଆଉ କିନି ବନ୍ଧର ସାମ୍ନାରେ ଭୋଲେ ବାବାଙ୍କର ମନ୍ଦିର ଅଛି, ତ ସେ ମନ୍ଦିରକେ ସବୁଥର ଦର୍ଶନ କରସୁଁ। ବାକି କିନି ଏଥର ମନ୍ଦିରଟା କେଁ ହେଲା ଯେ ଖୁଲା ନାଇଁ ହେଇଥାଇ ତାଲି, ତ ବାଟରୁ ହିଁ ଆମେ ଦର୍ଶନ କରି କରି ପଲେଇ ଆସ୍ଲୁ। ଇହାଦେ ଲାଇଟ୍ ଦିଶେ ଯେ ଭଲ୍ ଦିଶବା। ଇହାଦେ ଲାଇଟ୍ ଦିଶେ ଯେ ଭଲ୍ ଦିଶବା। କାଲ୍କା ଅନ୍ଧାର ହେଇଥିଲା ନା। ଦେଖ ଟିକେ ଗୋ, ହାଇ କରିଦିଅ।
ହାଇ।
ଆମେ ଚକି ଗାଡ଼ି ଗୁଡ଼ା କରି ଆସିଲୁ। ହଁ।
ଏଥର କେନ୍ତା ଲୁନା ହେଲା?
ବନ୍ଧରୁ ପୂଜା କରି କରି ଆସ୍ଲା ରାସ୍ତାରେ କିନି ମା'ଙ୍କର ମନ୍ଦିରଟା ପଡ଼୍ସି। ତ ଆମେ କିନି ହେନୁ ହିଁ ଦର୍ଶନ କରି କରି ଆସ୍ମୁ ବୋଲି ଭାବୁଥିଲୁ। ବାକି କିନି ଦେଖୁନ୍, ମୋର୍ ମା ନିକେ ପୂଜା ସାମାନ ସବୁ ଘରେ ରେଡ଼ି କରି କରି ରଖିଦେଇଥିଲା। ତ ଆମେ ପହିଲାରୁ ଘରକେ ଆସ୍ଲୁ, ଆଉ ଘରୁ ସେଇ ସବୁ ପୂଜା ସାମାନ ଧରି କରି ଫେର୍ ମା'ଙ୍କର ଦର୍ଶନ କରବାର୍ ଲାଗି ଗଲୁ। ଆଉ ଇନୁ ଦେଖୁନ୍, ମା'ଙ୍କର ମନ୍ଦିରକେ ଆସ୍ବେ ବେଲେ ନିକେ ସବୁ ଭଗବାନଙ୍କୁ ଇନୁ ପାଇପାରବେ, ଯେନ୍ଟାକି ହେଲା ଦୁର୍ଗା ମା ହେଲା, ପାର୍ବତୀ ମା ହେଲା, ହନୁମାନ ଭଗବାନ ହେଲା, ଆଉ ବାକି ବି ସବୁ କିଛି ଗଣେଶ ଭଗବାନ ହେଲା, ସବୁ ଭଗବାନଙ୍କର ଇନୁ ମାନେ ଦର୍ଶନ ପାଇପାରବେ। ତ ମୁଇଁ ଆପଣମାନଙ୍କୁ ସବୁ ବୁଲି ବୁଲି କରି ଆପଣମାନଙ୍କୁ ଦେଖେଇ ଦଉଛେ। କେନେ ଦେଖୁନ୍, ଯେନ୍ମାନେ ତ ଆଖର ପାଖର ଆନ୍, ଯେନ୍ମାନେ ଜାନିଛନ୍, ଯେନ୍ମାନେ ଆସିଛନ୍ ମା'ଙ୍କର ମନ୍ଦିରକେ, ସେମାନେ ସବୁ କିଛି ଇନୁ ଦେଖିଥିବେ, ଜାନିଥିବେ। ଆଉ ଯେନ୍ମାନେ ବି କିନି ଦୁରିଆ ଦୁରିଆ ଯଦି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, କେବେ ବି କିନି ଆମର୍ ବରଗଡ଼ର ସମଲେଇ ମନ୍ଦିର ନାଇଁ ଦେଖି, ତ ସେମାନେ ମାନେ ସମସ୍ତେ କିନି ଇନ ଭଗବାନଙ୍କର ଦର୍ଶନ ନେଇ ନଉନ୍ ମୋର୍ ଭିଡ଼ିଓରୁ। ଆଉ ଦେଖୁନ୍, ଏଇଟା କିନି ମା'ଙ୍କର କିନି ପୁରା ଚାରିଆଡ଼େ ମୂର୍ତ୍ତି ମାନେ ଅଛି। ଆଉ ବହୁତ ପୁରା ବଢ଼ିଆ ଲାଗ୍ସି ମନ୍ଦିରକେ ଆସ୍ବେ ବେଲେ। ଯଦି ବି କିନି ଆଖେ ପାଖେ ବି କିନି ଗାଲି ଝଗଡ଼ା ସବୁ କିଛି ହଉଥିବା, ଆଉ ଯଦି ମନ୍ଦିରକେ ଆସିକରି ବସିଥିବେ ବେଲେ ନିକେ ପୁରା ମନଟା ପୁରା ହାଲକା ଲାଗ୍ସି ଆଉ ପୁରା ଶାନ୍ତି ବି ଲାଗ୍ସି। ଏଇଟା ନୁହେଁ ସେ କି ଖାଲି ମା'ଙ୍କର ମନ୍ଦିରରେ ବୋଲିକରି, ସବୁ ମନ୍ଦିରକେ, ଯେନ୍ସି ବି ମନ୍ଦିରକେ ଯିବେ ଆଉ କିନି ସେନୁ ଯଦି ବସବେ, ନିଜର ମନ ଭିତରେ ଦୁଃଖ ବି ଥିବା ଆଉ ସେନ୍କେ ଯାଇକରି ବସବେ ନିକେ ପୁରା ମନଟା ହାଲକା ଲାଗ୍ସି। ତ ଦେଖୁନ୍, ସବୁଆଡ଼େ ମୂର୍ତ୍ତି ମାନେ ଅଛନ୍, ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇ ଦଉଛେଁ ବୁଲି ବୁଲି କରି। ତାପରେ ଏଇଟା ହଉଛନ୍ ପାର୍ବତୀ ମା। ତ ଇନୁ ବି ଆପଣମାନେ ଦର୍ଶନ କରିନନ୍। ଆଉ ଏଇଟା କିନ୍ତୁ ଦେଖୁନ୍, ଯେନ୍ଟାକି ଦଶହରା ମାସେ ପୂଜା ଚାଲିଥିଲା, ତ ସେଥିନ ଏଇଟା କଲଶ ସ୍ଥାପନା କରାହେଇଥିଲା। ଆଉ ଇନୁ ମଝିରେ ରହିଲେ ପୁରା ଆମର୍ ସମଲେଇ ମା। ତ ବହୁତ ବଢ଼ିଆ ଲାଗ୍ସି ପୁରା। ମନ୍ଦିରକେ ଆସବେ, ମା'ଙ୍କର ଦର୍ଶନ କରିବେ, ନିଜର ମନର କିନି ଗୁହାରି ସବୁ କିଛି କରିବେ ବେଲେ ବହୁତ ହି ଭଲ୍ ଲାଗ୍ସି।
ଟିକେ ଟିକେ ଦେଖେଇ ଦିଅ।
ନେ ତେଲୁ କାକେ ଫଟୋ ବାଲେ ଖୋଜି ଖୋଜି। ମୋର୍ ଭାଇ ନଡ଼ିଆ ବିକୁଛେ। କେତେ ଲେଖା ନଡ଼ିଆ ବୋ, କହିଦେ ସେଟ୍ ପୁରା।
50 ଟଙ୍କା।
50 ଟଙ୍କା। ସେଥିରେ କାଣା କାଣା ଦେବ?
ବହୁତ ବଢ଼େଇ ଦଉଛୁ ବା।
ସବୁ ରେଟ୍ ବଢ଼ି
ସେଥିରେ କାଣା କାଣା ଦେବ କହ ନଡ଼ିଆରେ?
ନଡ଼ିଆ, ଧୂପକାଠି, ସିନ୍ଦୁର, ଫୁଲ।
ଫୁଲ ଦେବ ଆଉ ଦୀପ ନେଇ ଦିଅ।
ଦୀପ ସବୁ ଦିଆ।
ସବୁ ଦିଆହେବା।
ଏ ବୁଲିଆ ପରେ ବହେନ ମାନେ ବସମା।
ଆଉ ଏଇଟା ମୋର୍ ନାନୀ ଗୁଟେ, ଆଉ ଏଇଟା ମୋର୍ ନାନୀ ବୋହୂ ଗୁଟେ।
ଦେ ତୋର 500।
ଆଉ ଏଇଟା ଆମର ସୁନ୍ଦରୀ।
ଏଇଟା ନବରାତ୍ର ବୁଲମା ଯେ ଆଜି। ବୁଲମା ଯେ ପଇସା ଦବ।
ଦେଖ ତ, ଇନୁ ପାଇବେ ସିଆଡ଼େ ଚିକେନ ମାଂସ ବୋଇଲେ ଭଲତୁ ବାମ୍ ଟିକେ ମାଖି ଦେବୁ ଯା ନାଚବୁ, ବୁଝିଲୁ? ଭଲତୁ ବାମ୍ ଟିକେ ଲଗେଇ ଦେବୁ।
କେନ୍ତା ଫୁଲ ଫୁଟେଇଛେ ଦେଖ, ପଦମ ଫୁଲ ପୁରା ଗୁବା ଗୁବା।
ଫୁଲ ଗୁଟେ ଫୁଟା।
ଟ୍ରେନିଂ ଟିକେ ଦେ ଦେ, କେନ୍ତା କରି ଫୁଲ ଫୁଟା।
ଆମର ଦୁକାନ ଏ, ଯେନ୍ ମାନେ ସମଲେଇ ମନ୍ଦିରକେ ଆସବେ, ଇନୁ ଫୁଲ ଘିନବେ ଆଉ ସମଲେଇ ମନ୍ଦିରକେ ଯିବେ। ମନ୍ଦିରରୁ ଆସ୍ଲା ପରେ କିନି ଇନୁ ଦେଖୁନ୍, ଆମର୍ ଧୂପ୍ ଛିଆ ଷ୍ଟାର୍ଟ ହେଇଗଲାନ। ଆଉ ପହେଲାରୁ କିନି ଇନୁ ନାନା ମୋର୍ ବାପାକେ ଧୂପ୍ ଛିଏଁ ଦଉଛନ୍। ଆଉ ଆପଣମାନେ ସମସ୍ତେ ତ ମୋ ନାନାକେ ଦେଖିଥିବେ। ମୋର୍ ବାପାର କିନି ନିଜର୍ ଭଉଣୀ ନାଇଁ ହେଲେ ବି ନିଜର୍ ଭଉଣୀଠୁ ବି ଅଧିକା ଆନ୍। ଆଉ ନାନା ଯେତ୍କି ଦିନୁ ବି କଲେନ ଭାଇତା ନିକେ ମୋର୍ ବାପାକେ ସବୁଦିନ ହିଁ ଧୂପ୍ ଛିଆସନ୍। ତ ଏଇଟା ହଉଛେ ତ ଭାଇ ଭଉଣୀ ସମ୍ପର୍କ। ରକ୍ତ ସମ୍ପର୍କ ନାଇଁ ହେଲେ ବି ଯଦି ଇଚ୍ଛା ଅଛି ନେଇକେ, ମାନେ ବାହାରର୍ ଲୋକ ବି ଜଣେ କେ ଭାଇ ମାନି ପାରବା, ଭଉଣୀ ମାନି ପାରବା। ଆଉ ମୋର୍ ନାନା ଆଉ ମୋର୍ ବାପାର ତ ପୁରା ଭାଇ ଭଉଣୀ ସମ୍ପର୍କ ଏ, ଯେନ୍ଟାକି ନାନାର ମା କିନି ମୋର୍ ବାପାକେ ପୁଅ କରି ରଖିଥିଲେ, ତ ସେମାନେ ପୁରା ଭାଇ ଭଉଣୀ ଭଳିଆ ହେସନ୍। ଆଉ ସବୁ ବର୍ଷ ନାନା ତାହାକୁ ଧୂପ୍ ଛିଆସନ୍। ତ ନାନା ଘରର୍ ଧୂପ୍ ଛିଆ ସରିଲା ପରେ କିନି ଇନୁ ମୁଇଁ ମୋର୍ ଭାଇମାନକୁ ବି ଧୂପ୍ ଛିଉଛେଁ, ଯେନ୍ଟାକି ପହେଲାରୁ ମୁଇଁ ଗୋଡ଼ ଗୁଡ଼ା ଧୁଇଦେଲି, ତାପରେ ଫୁଲ୍ ଚନ୍ଦନ ଟିକା ସବୁ କିଛି କରିଦେଲି। ଆଉ ତାପରେ ମୁଇଁ ଇନୁ ଧୂପ୍ଟା ଉତରାମି। ତ ପହେଲାରୁ ମୋର୍ ଦାଦାକେ ଇଟା ଛିଏଇ ଦଉଛେଁ, ତାପରେ ମୁଇଁ ମୋର୍ ଭାଇକେ ଛିଆମି। ଆଉ ଆମର୍ ଆଡ଼େ ତ ଆମେ ଏନ୍ତା ହିଁ ଧୂପ୍ ଛିଆସୁଁ। ବାକି କିନି କେନ୍ କେନ୍ ଆଡ଼େ ଭାଇନ୍ତିଆ ମାନେ କରସନ୍ ଆଉ କେନ୍ ସାଇଡ଼୍ କେନ୍ତା କେନ୍ତା କରସନ୍ ଯେ କିନି ଆପଣମାନେ ପ୍ଲିଜ୍ କମେଣ୍ଟ କରିକରି ଜରୁର ବତାବେ। ତ ଏଇନେ ଦେଖୁନ୍, ମୋର୍ ଦାଦାର ଧୂପ୍ ଛିଆ ସରିଗଲା। ଆଉ ଛିଆ ଛୁଆ ସାରିଲା ପରେ କିନି ମୁଇଁ ତାହାକୁ ପ୍ରସାଦ ଦେଲି। ଆଉ ତାକର୍ ଲାଗି କିନି ମୁଇଁ କପଡ଼ା ମାନେ ନାଇଁ ଆନି, କାଏଁ ହେଲେ କୁହନ୍ତୁ, ସେମାନେ କିନି କେନ୍ କପଡ଼ା ଆନବେ, ତାହାକୁ ପସନ୍ଦ ଆସ୍ବା ନାଇଁ ଆସ୍ବା, ସେନ୍ତା ଭାବିକରି ନିକେ ମୁଇଁ ତାହାକୁ ପଇସା ହିଁ ଦେଇଦେସି। ତ ସେମାନେ ନିଜେ ତାକର୍ କପଡ଼ା ମାନେ ଘିନି ପକାସନ୍। ତ ଏନୁ ମୋର୍ ଦାଦା କିଛି ସାରିଲା ପରେ ଫେର୍ ଦେଖୁନ୍, ଏଇଟା ମୋର୍ ଭାଇକେ ଛିଏଇ ଦଉଛେ। ଆଉ ଯେତେବେଲେ ନିକେ ଧୂପ୍ ଧୁଆ ଛିଏଇ ଛୁଆ ସାର୍ମି, ଆଉ ସେ କିନି ମୋର୍ ନୁ ସାନ୍ ଏ, ତ ତାହାକେ କିନି ମୁଇଁ ଜୁହାର୍ କର୍ ବୋଲ୍ମି ହେଲେ କିନି ସେ ପୁରା କିନି ହସି ପଡ଼୍ସି ଆଉ ଟିକେ ଲାଜକୁରିଆ ଟାଇପ୍ର ହେ ବୋଲେ ସେ କିନି ଦେଖୁନ୍, ଏଇଟା ହସି ପଡ଼ବା ଆଉ ତାପରେ ଏଇଟା ମୁଡ଼ିଆ ମାରବା। ତ ସାଙ୍ଗମାନେ, ଧୂପ୍ ଛିଆ ଛୁଇ ସରିଲା। ଆଉ ଇହାଦେ କିନି ଟାଇମ୍ ହେଇଗଲାନ, ଘଣ୍ଟା ନାଇଁ ଚଲବା, ଦେଖ, 9 ବାଜିଲାନ। ଆଉ ଇହାଦେ କର୍ମା ନାସ୍ତା। ନାସ୍ତା କରି ସାରିଲେ କିନି ଆଜିକା ଆମର ଇନୁ ନବକୁମାରୀ ପ୍ରସେସନ୍ କରାହେବା। ତ ଗଲା ବର୍ଷ ତ ମୁଇଁ ଆପଣମାନଙ୍କନୁ ସେୟାର କରିଥିଲି, ଆଉ ଇ ବର୍ଷ ବି କିନି କେନ୍ତା କାଣା ହେବା, ଯଦି ହେଇପାରବା ବେଲେ ମୁଇଁ ଆପଣମାନଙ୍କନୁ ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ। ପହଲାରୁ ମୁଇଁ ନାସ୍ତା ନୁସ୍ତି ଟିକେ କରିଦେସି। ଆଉ ଇନୁ ଦେଖୁନ୍, ନାସ୍ତା ସବୁ ବାହାର କଲାନ ବିଲ। ଆଉ ଇନୁ ହେଇଛି ବରା, ସିଙ୍ଗଡ଼ା, ଚନା ତରକାରୀ, ମୁଢ଼ି କାଣା ସବୁ ଏଇଟା ଅନା ହେଇଛି, ବାହାର କରୁଛି ଖାଇବାର୍ ଲାଗି। ତ ପହଲାରୁ ଖାଇ ଖୁଆ ଦେସୁଁ। ଆଉ ଏଇଟା କିନି ନବମୀ ଦିନର ଭିଡ଼ିଓ, ଯେନ୍ଟା କି ସମଲେଇ ମନ୍ଦିରରେ କିନି ନଅଟା କନ୍ୟାକୁ ନବକୁମାରୀ କରାହେସି। ଆଉ ତାହାଙ୍କୁ ଇନୁ କିନି ପୂଜା ପାଠ କରି କରି କିନି ତାହାକୁ ରଥରେ ବସେଇ କରି ସବୁଆଡ଼େ ପ୍ରସେସନ୍ କରାହେସି। ଆଉ ଗଲା ବର୍ଷ ତ ମୁଇଁ ତାଙ୍କର ପୂଜା କଲା ଟାଇମ୍ରେ ବି ପହଞ୍ଚିଥିଲି, ବାକି ଇ ବର୍ଷ କିନି ଲେଟ୍ ହେଇଗଲା। ତ ଆମର ଆସ୍ଲା ବେଲକେ ନିକେ ତାଙ୍କର ପୂଜା ପାଠ ଯେନ୍ କରାହେସି, ତାଙ୍କୁ ଗୋଡ଼ ଗୁଡ଼ା ଧୁଇ କରି ସେ ସବୁ ସରିଯାଇଥିଲାନ।
बोलो सच्चे दरबार की।
ତ ସାଙ୍ଗମାନେ, ଏଇଟା ଆମେ ଆଇଛୁ ସମଲେଇ ମନ୍ଦିରକେ, ଯେନୁ ନବକୁମାରୀକୁ ତାଙ୍କର ପୂଜା କରି କରି ବାହାର କରାହେଇଛେ। ତ ଏଇଟା ହଉଛି ଆମର ତଲିପଡ଼ାର ନବକୁମାରୀ। ଆଉ ଇନୁ ମାନେ ନଅଟା ପଡ଼ାରେ ବାହାର କରସନ୍ ନବକୁମାରୀ। ସମସ୍ତଙ୍କୁ ଇନୁ ପୂଜାଟା କରି କରି ତାହାକୁ ଫେର୍ ନିଆହେସି, ରଥରେ ପ୍ରସେସନ୍ କରାହେସି। ଏଇଟା ଦେଖୁନ୍, ଆମର କ୍ୟୁଟ୍ ନବକୁମାରୀ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏନେ କିନି ନବକୁମାରୀ ପ୍ରସେସନଟା ଷ୍ଟାର୍ଟ ହେଇଗଲାନ। ଆଉ କିନି ନଅଟା କନ୍ୟାକୁ ନଅଟା ପଡ଼ାରେ ନଅଟା ରଥରେ ବସେଇ କରି ନେଇକେ ପୁରା ବଜା ଗଜା ଦୁଲଦୁଲି କୀର୍ତ୍ତନ ସବୁ ବଜାତିର୍ ନେଇକେ ନଚା ଡେଗା କରି କରି ପୁରା ପ୍ରସେସନଟା ହେସି। ଆଉ ଏଇ ଟାଇମ୍ରେ କିନି ଆମର ବରଗଡ଼ଟା ପୁରା ଜମକି ଯାଉଥିସି। ବାକି କାଁ କରିବି, ମୁଇଁ ମିସ୍ କରିଦେଲି ଏଇ ଟାଇମ୍ଟା। ଆଜ୍ଞାକର କମ୍ପାନୀ ତରଫନୁ କିନି ଆମକୁ ଚିଲିକା ଯିବାର୍କେ ଥିଲା, ତ ମୁଇଁ ବାହାରି ଯାଇଥିଲି ନ ଯିବାର୍ ଲାଗି। ଆଉ ମୋର୍ ସାଙ୍ଗେ କହିଥିଲେ କି ତୁଇ ଭିଡ଼ିଓ ଟିକେ କରିନେବୁ ବୋଲି, ତ ସେଇଟା ଭିଡ଼ିଓଟା କରିନେଇଥିଲା। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାବେ। ଭଲ ଲାଗଲେ ଗୋଟେ ଭିଡ଼ିଓକେ ଲାଇକ୍ ବି କରିନେବେ।